ଛୋଟ କଥାନୀଟେ, ମୋର୍ ମା। ମା, ମୋର୍ ଦୁଇଟା ସାଙ୍ଗ ଆଇଛନ୍ ଯେ। ମା କହେଲା, ତୁଇ ସକାଲେ କେନ୍କେ ଯାଇଥିଲୁ ରେ ବେଟା? ଏତ୍କି ବେଲ୍ ହେଲାନ ଦେଖ ତ କିଛି ନାଇଁ ଖାଇବାର୍ କେ ଯେ। ତୋତେ ଭୋକ୍ ଶୋଷ ହଉଛେ କି ନି ରେ ମୋର୍ ଧନ? ଡାକ୍ ଡାକ୍, ତୋର୍ ସାଙ୍ଗମାନଙ୍କୁ ଡାକ୍। ମୁଇଁ କହେଲି, ନାଇଁ ନାଇଁ ଥାଉ, ସେମାନଙ୍କୁ ମୋର୍ ଡାକବାର୍ ନାଇଁ ନ ମା। ମୁଇଁ ତ ତୋତେ ସେମାନେ ଆଇବେ ବୋଲିକରି ନାଇଁ କହିଥି ନାଇଁ, ତୁଇ ସେମାନଙ୍କର ଲାଗି ରାନ୍ଧିଛୁ ଭେଲ୍? ମା କହେଲା, ମୋର୍ ପୁଅର୍ ସାଙ୍ଗମାନେ ଆଇଛନ୍, ନାଇଁ ଖାଇକରି ପଲେଇ ଯିବେ? ନାଇଁ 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 ନାଇଁ, ହେନ୍ତା ନାଇଁ ହେଇପାରେ। ତୁଇ ଜାନିଛୁ କି ନାଇଁ, ତୋର୍ ମା ଯେତେ ଦେଲେ ବି ସରେ ନାଇଁ। ଡାକ୍ ଡାକ୍, ତୋର୍ ସାଙ୍ଗମାନଙ୍କୁ ଡାକ୍। ଆମେ ତିନି ଜଣ ବଡ଼ା ଉସତ୍ ହେଇକରି ପେଟ୍ ଭରିକରି ଖାଇଲୁ ଝୁଲି ଚଉଲର ଭାତ ସାଙ୍ଗେ ମୁଗ୍ ଦାଏଲ୍, ଝେଁ ଜୁଡ଼ି ପୁର୍ଗା ସାଙ୍ଗେ କଖାରୁର ବରି ଆଉ ମୁନଗା ଶାଗ୍। ମୋର୍ ସାଙ୍ଗମାନେ ଖାଇକରି ପଲାଲେ। ମୁଇଁ ଦେଖିଲି ଟେଟ୍ କନୁ ଲୁକି ଥାଇକରି। ମୋର୍ ମା ଖାଉଥିଲା ବାସି ଭାତ ସାଙ୍ଗେ ନୁନ୍ ମିର୍ଚା ଆଉ ପାତଲଘଣ୍ଟା ଚିଟକା, ବାସି ଭାତ ସାଙ୍ଗେ ନୁନ୍ ମିର୍ଚା ଆଉ ପାତଲଘଣ୍ଟା ଚିଟକା, ନୁନ୍ ମିର୍ଚା ଆଉ ପାତଲଘଣ୍ଟା ଚିଟକା।